ନା, ହାତ ପାଇଯିବନି। ଆଉ ଏଇଟା କ'ଣ?
ଏଟା ଗଛଟା ଏ ତାଜା ପୁରା ହାତ ପାଇଯିବ। ଗଛରେ ହାତ ପାଇବ ଏଟା।
ତାର ଫାର କଟାକଟି ନାହିଁ ତ? ଏକାଥରେ ଯାଇଛି ଟି? ହଁ, କଟାକଟି ନାହିଁ ତ? ହଁ, ସେମିତି ଖୋଲିଦବ ଆଉ।
ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କାଲି ଭିଡ଼ିଓ ବନେଇ ପାରିନଥିଲୁ, କାଲି ଟିକେ ବାହାରକୁ ପଳେଇଥିଲୁ, କାରଣ କାମ ବ୍ୟସ୍ତତା ଭିତରେ ମୋ କାମ ଆଉ ସୋନାର କାମ ଏତେ ବଢ଼ିଯାଉଛି ଯେ ଆଉ ମାନେ ପିଲାଙ୍କୁ ବି ଟାଇମ୍ ଦେଇ ହେଉନି, ତାଙ୍କୁ ବି ବୁଲେଇ ବାଲେଇ ହେଉନି। ସେଥିପାଇଁ କାଲି ଆମେ ଟିକେ ବାହାରକୁ ପଳେଇଥିଲୁ। ଦେଖନ୍ତୁ, ସକାଳୁ ସକାଳୁ, ସକାଳ 8ଟା ବି ବାଜିନି, 7ଟା ବେଳୁ ପୁଅକୁ ସ୍କୁଲ ଛଡ଼ା ହେଲା 7ଟା ବେଳୁ।
ଜୟ ଜଗନ୍ନାଥ ସାଙ୍ଗମାନେ।
ସ୍କୁଲ ଛାଡ଼ିକି ଦେଖନ୍ତୁ, ଆପଣ ଭାବୁଥିବେ ଚା ପିଆ ହଉଥିଲା, ଏବେ କାମ ଚାଲିଛି। ଜଣଙ୍କର ଅର୍ଡ଼ର ଅଛି କାଲି। ଆକ୍ଚୁଆଲି ଗୋଟେ ଯୋଉଟା ଅର୍ଡ଼ର ଥିଲା ଜଣଙ୍କର, ସେଇଟା ଡିସ୍ପାଚ୍ ହେଇଯାଇଛି। ସେ ଆଉ ଜଣେ ଅର୍ଡ଼ର ଦେଇଛନ୍ତି, ତାଙ୍କୁ ରାଉଣ୍ଡ ସେପ୍ର ଏଇଭଳିଆ ଦରକାର ପଶାପାଲି। ସେଥିପାଇଁ ସକାଳୁ ସେ କହିଛନ୍ତି ମୋତେ ଶୀଘ୍ର ଦରକାର, ତ ସକାଳୁ ସକାଳୁ ତାଙ୍କର ବନା ହେଉଛି। କାଲି ବନା ହେଇଥିଲା, ଅଧା ବନା ହେଇଥିଲା। ଆଜି ଆଉ ଫୁର୍ସତ ମିଳିନି, ସକାଳୁ ବନା ହେଉଛି। ଏଇଟା କେମିତି ସରିଗଲେ, ଆଉ 2-4 ଘଣ୍ଟାରେ କାମଟା ସରିଗଲେ ଟିକେ ଫ୍ରି ହେଇଯିବ। ଫ୍ରି କ'ଣ ହେଇଯିବ, ଆଉ ଗୋଟେ ବୋର୍ଡ଼ ସେଠି କଟା ହେଇକି ଥୁଆ ହେଇଛି, ପୁଣି ବନା ହବ। ଫ୍ରି ହବାକୁ ଏବେ ଆଉ ସମୟ ମିଳୁନି।
ମାର୍କିଂ ଦିଆ ହେଇଛି, ତାପରେ କ୍ଲେ ୱାର୍କ ହବ ଖାଲି।
ଫ୍ରି ହବାକୁ ଆଉ ଟୋଟାଲ ଟାଇମ୍ ମିଳୁନି।
ଟାଇମ୍ ନାହିଁ, ଫ୍ରି ଆଉ ହବାକୁ ଟାଇମ୍ ନାହିଁ। ଆମେ ଆଗରୁ ସବୁବେଳେ ଫ୍ରି ହଉଥିଲୁ।
ଏବେ ଏଇ କାମଟା, ଠାକୁରଙ୍କ କାମଟା ଆରମ୍ଭ ହେଲା ଦିନୁ ସିଏ ତ କହୁଛନ୍ତି, "ଦିଦି, ମୋର ଗୋଟେ ଏମିତି ବନେଇଦିଅ, ଦିଦି କେମିତି ବନଉଛ ତାପରେ ଟିକେ ଟ୍ୟୁଟୋରିଆଲ କରିଦିଅ।" ପୁରା ଫୋନ ପଳେଇ ଯାଉଛି, ମାନେ କେମିତି କରୁଛନ୍ତି। ଆଉ ତ ଜଣେ ଜଣେ ଏବେ ଫୋନ କରି କହୁଛନ୍ତି, "ଆପଣ ହ୍ୱାଟ୍ସଅପ୍ ଖୋଲିଛନ୍ତି କି? ଆମେ ଟିକେ ହ୍ୱାଟ୍ସଅପ୍ ଯାଆନ୍ତୁ, ଆମକୁ ଟିକେ କାମ ଶିଖାନ୍ତୁ।" ଏଇ ହ୍ୱାଟ୍ସଅପ୍ ନା, ଆମେ ଘରେ ବନଉଛୁ, ହ୍ୱାଟ୍ସଅପ୍ କ'ଣ ନା?
କଣ କରିବା ଆଉ।
ସେମାନେ ବି ଚାହୁଁଛନ୍ତି ଶିଖିବା ପାଇଁ, କିନ୍ତୁ କଣ କରିବୁ, ଶିଖେଇ ହଉନି। ଆଉ ସେମାନେ ଆକ୍ଚୁଆଲି ଆମେ ଏଠି ଯୋଉଠି ରହୁଛୁ, ଏଠି ଟିକେ ଦୂର ହେଇଯାଉଛି, ବେଶୀ ଫୋକସ୍ ରହୁଛି ଲୋକଙ୍କର, ପ୍ରାୟତଃ ଅଛନ୍ତି କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଏଇ ସବୁ ସାଇଡରୁ ବେଶୀ କଲ୍ ଆସୁଛି।
କଟକ, ଭୁବନେଶ୍ୱର। ସେପଟ ସାଇଡ।
ସେମାନେ, ମୁଁ ଯଦି ସତ କଥା, ଆମ ଗାଁରେ ଆମେ ଯଦି ଥାନ୍ତୁ କେନ୍ଦ୍ରାପଡ଼ାରେ, ସେମାନେ ସବୁ ବୋଧେ ପଳେଇ ଆସନ୍ତେ। ନାଇଁ, ଆଉ ଯିବା ଆଉ ଗାଁକୁ ଦିନେ ଯେବେ ଯିବା।
ସେମାନେ ଫାର୍ଷ୍ଟ ଆଗେ ପଚାରୁଛନ୍ତି, "ଦିଦି, ଆପଣ ରହୁଛନ୍ତି କୋଉଠି? ଆପଣ ଶିଖଉଛନ୍ତି କାହାକୁ?"
ହଁ, ସେଇଟା ଆଗେ ପଚାରୁଛନ୍ତି ନା। ଏମିତି ଚାଲିଛି ସାଙ୍ଗମାନେ, ଚାଲୁ, ଭଗବାନଙ୍କର ଯାହା ଇଚ୍ଛା, ସୁଖରେ ଦୁଃଖରେ ଚାଲିଥାଉ। ସକାଳୁ ପୁଅ ତାର ସ୍କୁଲ ପଳେଇଲା। କାଲି ଯାଇଥିଲୁ ବୁଲିବା ପାଇଁ, ବୁଲିକି ସିଆଡୁ ଆସୁ ଆସୁ କାଲି 9ଟା 10ଟା ହେଲା।
ସ୍କୁଲ ଗଲା ପରେ କି ନାଇଁ ସ୍ୱାଇଁ ବାବୁ ଆମର ଘରୁ ବାହାରିକି ଗଲେ କି ନାଇଁ ପୁଅକୁ ଛାଡିବାକୁ, ମୁଁ ମୋର ବସି ପଡିଲିଣି। ଇଏ ଆସିକି ମତେ ଦେଖିକି କହୁଛନ୍ତି, "ଇରେ, ତୁ କଣ ବସି ପଡିଲୁଣି ସକାଳୁ ସକାଳୁ?" ମୁଁ କହିଲି, ଆଉ ମୋ ମୁଣ୍ଡ ଉପରେ ପ୍ରେସର ଅଛି, ମୁଁ କେମିତି ସାରିବି? ତମେ କଣ ଜାଣିବ? ଖାଲି କାମ ସରିଲା ପରେ ତମେ ନେଇକି ତମ କାମ ଖାଲି ଯାଇକି କୋରିୟରରେ ଦବା।
ହଁ ବା, ମୁଁ ବା ସେଇ ଲାଗି ଅଛି, ମୁଁ ବା ପିଓନ ତମର।
ଆଉ
ମୁଁ ଏ କାମଟା ଆକ୍ଚୁଆଲି ତାକୁ ଶିଖେଇଛି। ହଁ, ଦେଖନ୍ତୁ, ଏଇଟା ବନା ଚାଲିଛି। ଆକ୍ଚୁଆଲି ଏଇ କାମଟା ମୁଁ ତାକୁ ମୁଁ ତାଙ୍କୁ ଶିଖେଇଛି ଏଇ କାମଟା, ହେଲା।
ମାଲିକ ହେ ମାଲିକ, ମାଲିକ।
କିନ୍ତୁ ସିଏ ଏବେ କାମ ଶିଖିଲା ପରେ ସିଏ ମତେ ଆଉ ଭାଉ ଦଉନାହାନ୍ତି ଆଉ।
ଛି, କିତନା ଝୁଟ।
ଛି ନା।
ମାନେ କେତେ ମିଛ, କେତେ ମିଛ ଲୋ ମା।
ବନା ବନା।
ମୁଁ ଭାଉ ଦଉନି ମାନେ କଣ? ଛାଡ ଖାଇଥିଲା ତ ଆଇଁଷ ପେଟରେ ପଶି ଯାଇଛି।
କାଲି କୋଉଠି ଆଇଁଷ ମୁଁ ଖାଇଛି?
ନା, ଜମା ଖାଇନ।
ହଁ, ଖାଇଛି, ଖାଇଛି।
ଆଉ କେତେ ଖାଇଥାନ୍ତ?
ଠାକୁରଙ୍କ କାମରେ ତୁ ଆଇଁଷ କଥା ଟୋଟାଲ କହନା। ଆଜି ପୁଣି ଶନିବାର, ଶନିବାର ତୁ ଟୋଟାଲ ଆଇଁଷ ଫାଇଁଷ କଥା କହନା।
ଘରେ ଖାଇଛନ୍ତି। ଘରେ ଖାଇଛନ୍ତି, ବାହାରେ ଖାଇଛନ୍ତି, ଆଉ କଣଟା ଖାଇଥାନ୍ତ ମ?
ଦାସ ଝୁଅ ଆସିଥିଲେ ଟିକେ ଭଲ ହେଇଥାନ୍ତା।
ଆଉ ଦାସ ଝୁଅ, ମୁଁ ଏଠି କାମ କରିକି ବସିବି ମାନେ ଦାସ ଝୁଅ କହିବେ, "ଦେ ମୁଁ କରିଦେବି, ଦେ ଏଇଟା ମୁଁ କରିଦେବି, ଦେ।" ସେ ପାରନ୍ତୁ କି ନ ପାରନ୍ତୁ, "ଦେ, ତୋ ଅଣ୍ଟା କଣ ହେଇଆ, ତୁ ଏତେ ସମୟ ବସି ବସି କରୁଛୁ, ଦେ ମୁଁ ଟିକେ କରିଦଉଛି, ଦଉନୁ, ଦେ ମୁଁ ଟିକେ ବଳିଦେବି, ଦେ।"
ଦେଖନ୍ତୁ ସାଙ୍ଗମାନେ, ସକାଳୁ ଆଉ କିଛି ରୋଷେଇବାସ ହେଇପାରିଲାନି କାମ ବ୍ୟସ୍ତତା ଭିତରେ।
ବର।
ମୁଁ କହିଲି, ନା, ବରା ନେଇ ଆସ।
ବର, ବର।
ବର ନେଇ ଆସ, ବର ଖାଅ। ବରା ଭଲ ହେଇଛି ନା?
ସୁଜି ବରା।
ହୁଁ, ତୋ ଖାଲି ବରା ଖାଇବୁ ଆଜି ଯେହେତୁ।
ଆକ୍ଚୁଆଲି ଯାଇଥିଲେ ଦହିବରା ଆଣିବାକୁ। ଭାଗ୍ୟରେ ନଥିଲା ଆଜି ଦହିବରା, ସରି ଯାଇଥିଲା ବୋଧେ କି ବନେଇନି।
ସେ ଆଜି ବନେଇନି ଦହିବରା।
ନହେଲେ ମିଳିଥାନ୍ତା।
ଟାଇମ୍ ହେଲାଣି, ଟାଇମ୍ କେତେଟା ହେଇଛି? 11ଟା, 11:30 ହେଇଛି। ପୁଅକୁ ସ୍କୁଲ ନେଇ ଆସିଲୁ। ମୁଁ ସ୍କୁଲ ନେଇକି ଆସିଲି ପୁଅକୁ। ମୁଁ କହିଲି, ନା, ପୁଅକୁ ସ୍କୁଲ ନେଉଛି, ଏଠୁ ଟିକେ ଦହିବରା ନେଇଯିବା, ଦହିବରା ଟିକେ ଖାଇଦେବା। ଆଉ ଆଜି ଏତେ ପରିଶ୍ରମ ହେଲାଣି, ଦହିବରା ଟିକେ ଖାଇଦେବା।
ସକାଳୁ ଲାଗିଛୁ ଆମେ।
ସକାଳୁ ସେଇଟା ଥିଲା, ଜଣଙ୍କର ପ୍ୟାକିଂ ଥିଲା, ତାକୁ ବି ପ୍ୟାକିଂ କରି ତାଙ୍କର ଆସିଥିଲେ ନେବା ପାଇଁ, ସେ ତାକୁ ଗିଫ୍ଟ ଦେବେ ବୋଲି ସେଇଟା ତାଙ୍କୁ ଆଗେ ପାର୍ସଲ ତାଙ୍କୁ ବନେଇକି
ଦେଲୁ।
ତାଙ୍କୁ ଦେଲୁ। ଏଇଟା ବନେଇଦେଲୁ, ସରିଲା। ପୁଣି ରୋଷେଇ ବାସ ହବ, କେତେ କାମ ଅଛି।
ଖାଇକି ଉଠିବି, ରୋଷେଇ କରିବି।
ସବୁ ସେ ପ୍ରଭୁଙ୍କର ଇଚ୍ଛା ନାଇଁ। ଆଉ ଗୋଡ଼ଟା ତାର ଖରାପ ହେଇଯାଇଛି।
ଗୋଡ଼ ମୋର ସାଥ ଦଉନି।
ସେ କଣ ଲେଖା ଭଳିଆ ହେଇଯାଇଛି, ସେଟା ଏତେ ପେନ୍ ହଉଛି। ମୁଁ ତାକୁ କହିଲିଣି 2 ଦିନ ହେଲାଣି, ମେଡିସିନ ଖା, ମେଡିସିନ ଖା, ଆଣ୍ଟିବାୟୋଟିକ ଖା, ସେଟା କମିଯିବ।
ତା ପୂର୍ବରୁ
କଥା ଶୁଣି ନା, ମୁଁ ମେଡିସିନ ଖାଇବିନି। ମେଡିସିନ ନ ଖାଇ ନ ଖାଇ ସେ କମୁନି।
ଭାରି ଲୁଣିଆ ସ୍ୱାମୀଟି ମୋର।
ଲୁଣିଆ ନା ଅଲଣିଆ?
ଭାରି ଲୁଣିଆ ସ୍ୱାମୀ।
କଣ?
ଲୁଣ ଖାଲି ବୋଝେ ବୋଝେ ଖାଇବି।
ଆଉ ଲୁଣ କଣ ଖାଇବ?
ତରକାରୀ ପକେଇ ଦେଇଛନ୍ତି ଲୁଣ ଯେ, ବ୍ଲାକ୍ ସଲ୍ଟ ପକେଇ ଦେଇଛନ୍ତି ବୋଝେ ଏକାଥରେ। ସେଥିରେ ଆହୁରି ପୁଣି ଝାଡୁଥିଲେ ନା ପକେଇବେ ବୋଲି।
ମୁଁ ଲୁଣ ଟିକେ ଅଧିକା ଖାଏ ଆଉ।
ଏତେ ଲୁଣ ସବୁ ମଣିଷ ଖାଆନ୍ତି? ୟା ହାଡ଼ ପାମ୍ପରା ହେଇଯିବ।
ଇଏ ଆଇଲା, ଇଏ ଯାଇଥିଲା ସ୍କୁଲ। ତୁ ଖାଇବୁନୁ? ଆଉ ଖାଉନୁ ସେଇଥିରେ? ଆଉ ତୁ ଏଇଥିରେ ଆମ ସାଙ୍ଗରେ ଖାଇବୁ? ଏ ଭାରି ଚାଲାକ।
ଦିଟା ଖାଇକି ଉଠି ପଳେଇବ ଯେମିତି।
ହଁ ବା।
ଆମ ସାଙ୍ଗେ ଖାଇବ ମାନେ ଦିଟା ଖାଇକି ଉଠି ପଳେଇବ। ଭାତ ସେମିତି ନଗେଇ ଖାଇବି ତାକୁ ଦେଲେ, ଅଲଗା ତାକୁ ଦବନି, ସେଇଥିରେ ହିଁ ସେ ଖାଇବ।
ଆଉ? ସେଇଥିରେ ସେ ଖାଇବ ଯେମିତି ହେଲେ।
ଯେମିତି ଟିପ ବୁଡେଇ ବୁଡେଇ ଏମିତି ଖାଉଥିବ।
ଖାଇଦେ, ଖାଇଦେ, ଶୀଘ୍ର ଶୀଘ୍ର ଖାଇଦେ।
ଦୀପାବଳି ସରିଲା, ପୂର୍ଣ୍ଣିମା ବି ଗଲା। At last but not the least, ଲିଚୁ ଲାଇଟ୍ ଖୋଲା ହେଲା। ସେଇ କାମରେ ଲାଗି ପଡ଼ିଛନ୍ତି ଆମର ଇସ୍ୱାଇଁ ବାବୁ। ମାମା କଲ୍ କରିଥିଲେ ନା, କ'ଣ କରୁଛୁ? ନା ମୁଁ ଯାଉଛି ଲିଚୁ ଲାଇଟ୍ ଖୋଲିବି। ନା ଚେୟାର ପକେଇକି ଖୋଲିବୁ? ନା ହାତ ପାଇଯିବନି। ଆଉ ଏଇଟା କ'ଣ?
ଏଟା ଗଛଟା, ଏ ତାଜା ପୁରା ହାତ ପାଇଯିବ। ଗଛରେ ହାତ ପାଇବ ଏଟା।
ତାର ଫାର କଟାକଟି ନାହିଁ ତ? ଏକାଥରେ ଯାଇଛି ଟି? ହଁ, କଟାକଟି ନାହିଁ ତ? ହଁ, ସେମିତି ଖୋଲିଦେବ ଆଉ।
ଏଟା ଲମ୍ବା ହାତଟା କିଣି ଦେଇଥିଲି ବା।
ହଁ, 10 ମିଟରର।
ନା।
ଆଉ?
70 ମିଟର।
70 ମିଟର, ହଁ ବା, 14।
ନା, ବେଶୀ। ଖୋଲିବା ଭାରି କଷ୍ଟ। ଗଣିତରେ ପକେଇ ଦେଇ ଯାଇଥିଲା।
ହଁ, ସିଏ ଡେଙ୍ଗା ପିଲା, ତାର ହାତ ପାଇଛି, ପକେଇ ଦେଇ ଯାଇଛି ଆଉ କଣ।
ସେ ପକେଇ ଦେଇ ପଳେଇଛି, ଗଲା। ତମେ ତମର ହଇରାଣ ହଉଥା ଆଉ କଣ।
ହଇରାଣ କ'ଣ?
ଏ ଗୁନୁ, ଧ ଧ ଧ।
ଆଉ ଏଇଠି ଦେଖ, ତା ସାଙ୍ଗମାନେ ସବୁ ଆସିଛନ୍ତି। ସାଇନା, ତୁ ଗୋଟେ କ'ଣ ଚାଟୁଛୁ? ତୁ ବି ଚାଟୁଛୁ? କ'ଣ ଗୋଟେ ଖାଉଛୁ? ହଁ, କ'ଣ ଅମୁଲ ଖାଉଛ? ଆଉ ଜଲଜିରା ଭଲ। ଏମିତି ଜଲଜିରାକୁ ଏମିତି ଜିଭର ଟିପ୍ସରେ ଏମିତି କର, ଏମିତି ଅଗରେ ଚାଟ। ଏମିତି ଜଲଜିରା ହାତରେ ରଖିକି, ଜଲଜିରା ହାତରେ ରଖିକି ଏମିତି କର, କେମିତି ଲାଗିବ ଦେଖ। ପୁରା ଏମିତି ଝିମ୍ ଝିମ୍ ଟାଇପ୍ର ଲାଗେ। ଗଲି ଦେଖୁଛ ମତେ କ'ଣ କହୁଛି? ଆଁ ଆଁ, ସରିଲା ତ? ପୁଣି ଚଢ଼ିବାକୁ ପଡ଼ିବ।
ନା, ମୁଁ ଆଉ କାହିଁ ଚଢିବି? ଦେ ଦେ। ଇଏ ପିଲାଟା କାମ ଗୋଟେ ଦେଲେ ଇଏ ଆର ଗୋଟେ କିଛି।
ତା କୁହା ହେଇଛି ତାର ଧରିବାକୁ, ସେ ଯାଇ ଏଠି ତାର ସାଇକେଲ ପାଖରେ।
ଯା ଯା, ଖେଳିବୁ ଯା ଯା, ତୋର ଆଉ କିଛି କାମ ନାହିଁ, ଯା।
ପାଣି ଗ୍ଲାସ ପିଇ ଦେଇଯା।
ସେ କି ବ୍ରଶ? ଏଇଠି ବା, ଏଇ।
ସେଇ ଏଠି।
ଏଇଠି ବା।
ଖେଳିବା ପାଇଁ ସେ କେମିତି ହଉଛି ଦେଖ। ପାଠ ପଢିବା କହିଲେ ତ ଏମିତି ହଉନା।
ନା, ଯା ଯା, ତୁ ଗଲୁ ଆଗେ ଶୀଘ୍ର ତୁ ଗଲୁ। ତୁ ଏଠି ରହିଲେ କାମକୁ ଦଶ କାମ ଲଗଉ, ଯା।
ଏ ମୋ ଗୋଡ଼ ଉପରେ ଚଢିଯିବ, ଚଢିଯିବ, ଚଢିଯିବ।
ଯା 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 ଯା, ତୁ କାମକୁ ଦଶ କାମ ଲଗଉ, ଯା।
ଚାଲେ ସେ ତାଙ୍କର।
ଯା, ଧୀରେ ଧୀରେ ଯାଅ।
ବଚ୍ଚା ପାର୍ଟି।
ଇଏ ଗୋଟେ କେତେ ବଡ଼ କାମ ଜାଣି? ଏ କାମ ପାଇଁ ଲୋକ ଆସି ମଜୁରୀ ନେଉଛନ୍ତି 500, 1000।
ହଁ ବା।
କଣ?
ହୁଁ, ଏଇ ଲିଚୁ
ଲଗଉଛନ୍ତି, ଲିଚୁ ଖୋଲୁଛନ୍ତି, ନଉନାହାନ୍ତି?
ହଁ, ଏଇ ଲିଚୁ ଖୋଲା।
ଆଉ କଣ ଜାଣିଛୁ? ଝିଅ ପିଲା କିଛି ଜାଣିନାହାନ୍ତି।
ନା, ଏ ଗଛରେ ଜମା ଫୁଲ ହଉନି।
କଣ ପାଇଁ ପଛଆଡ଼େ ଗଛରେ ଫୁଲ ହଉଛି, ଏଇଟାରେ କାହିଁ ଫୁଲ?
ଏଇ ତାର ଏଡ ବଡ ଗଛ ହେଲାଣି, ଆସି ଫୁଲ ହଉନି କାଇଁ?
ହଉନି?
କେଜାଣି।
ଧୂଳି ହେଇଯାଇଛି।
ସେଇଗୁଡ଼ା ହଁ ଥାଉ, ସେ ଜରିଟା ବି ବାହାରେ ଥୋଉଛି, ଆକୁ ଖୋଲି ଦେଇ ସେ ଜରିରେ ପୂରେଇକି ରଖିଦିଅ।
କାମ ସରିଗଲା ସାଙ୍ଗମାନେ, ମୋର ବି ଲିଚୁ ଲଗା କାମ ସରିଗଲା, ଏହାର ବି
ଲିଚୁ ଲଗା କାମ ସରିଗଲା।
ଲିଚୁ ଖୋଲା କାମ। ଲିଚୁ ଖୋଲା ହେଇଗଲା। ଆଉ ସେ ପୁଣି ଆର ବର୍ଷ ଯାଇକି ଦେଖାଯାଏ ଲିଚୁ ସହିତ ମୋର।
ଲିଚୁ ଖାଲି ଖୋଲିକି ଥୋଇ ଦେଇଛନ୍ତି, ତାକୁ ଗୁରେଇକି ଡବାରେ ପୁରେଇବ କି?
ଆର ବି ଆର୍ଟଟି କମ୍ପ୍ଲିଟ ହେଇଗଲାଣି ସାଙ୍ଗମାନେ।
ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛୁ। ଯଦି ଭିଡ଼ିଓଟି ଆମର ଭଲ ଲାଗିଥିବ, ତାହେଲେ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।